ମହାପ୍ରଭୁଙ୍କର ସନ୍ଧ୍ୟା ଦୀପ ନୀତି ସରିଛି, ଏବେ ଆଉ କ'ଣ ନୀତି ଅଛି? ନା କେବଳ ମଙ୍ଗଳା ପ୍ରଣୀ ପୁଷ୍ପାଞ୍ଜଳି ଡୋରି ଲାଗି ହେବ, ପହଣ୍ଡି ଆରମ୍ଭ ହେବ, ନା ଆଉ କ'ଣ ନୀତି ଅଛି?
ନାଇଁ, କେବଳ ପହଣ୍ଡି ନୀତି କଲା ପରେ ତାପରେ ରୁନ୍ଧା ହେବେ। ଯେ ରୁନ୍ଧା ହେଲା ପରେ ରୁନ୍ଧାଟା ହିଁ ଏଇ ବର୍ଷ ଏଇ ଯେଉଁ ରୁନ୍ଧା ହୁଏ, ଏହା ଭାରି ମୂଲ୍ୟବାନ ରୁନ୍ଧା, ବହୁତ ସମୟ ଲାଗେ ଏଇ ରୁନ୍ଧାରେ। ରୁନ୍ଧିଏ ମାନେ ଭଗବାନ ସମସ୍ତଙ୍କୁ ଠିକ୍ ଭାବରେ ବସେଇବା ଦରକାର। ସେ କେମିତି ବସିଲେ, ତାଙ୍କର ଯେଉଁ ବିଧି ସବୁ ରହିଛି, ଜଗମୋହନରୁ ଚାହିଁଲେ ସମସ୍ତେ କେମିତି ଦେଖାଯିବେ, ବଳଭଦ୍ରଙ୍କର ଆପଣଙ୍କର ବ୍ରହ୍ମାଙ୍କ ପଟୁ ଚାହିଁବେ କେମିତି ଦେଖାଯିବେ, ଏପଟେ ମହାଦେବ ଅଛନ୍ତି ଗରୁଡ଼ଙ୍କ ପଛପଟେ, ସେପଟୁ ଚାହିଁଲେ ବଡ଼ବାଡ଼ କେମିତି ଦେଖାଯିବେ, ସେ ସବୁ ଦେଖାଯିବେ। ଭୋଗକୁ ଚାହିଁବେ ବହୁ ଅଛି, ତାଙ୍କ ମୁଣ୍ଡରେ ପାଗବାଟି ବନ୍ଧାଯିବ, ରୂପା ଶିଙ୍କୁଳି ଅଣ୍ଟାରେ ବନ୍ଧାଯିବ, କାରଣ ସିଏ ଆମେ ତାଙ୍କୁ ବର୍ଷକ ଯାକ ସିଏ ସିଂହାସନ ଉପରେ ରହିବେ, ତେଣୁ ତାଙ୍କୁ ସେତିକି ଶକ୍ତ ଭାବରେ ଅଚଳ ମହାମେରୁ ସିଏ ତାଙ୍କୁ ବାନ୍ଧିକି ରଖିବ। ପ୍ରାୟ ଇଏ ପ୍ରାୟ 2 ଘଣ୍ଟା 3 ଘଣ୍ଟାର କାମ କେବଳ ରୁନ୍ଧା କରିବା, ତେଣୁ ଏ ଟିକେ ସମୟ ବହୁତ ସମୟ ଏଥିପାଇଁ ଲାଗେ। ତାପରେ ରାତିରେ ପୁଣି ଚାରାମାଳ ଖୋଲାଯିବ, ତାପରେ ମା ସ୍ନାନ ହେବେ, ତା ଦେହରେ ମଧ୍ୟ ଦୈତାପତି ସର୍ବାଙ୍ଗ ଅଛି, ଚନ୍ଦନ ଲାଗି ବନ୍ଦାପନା ଅଛନ୍ତି, ସେଇ ଚାର ଉପରେ ବନ୍ଦାପନା କରି ତାପରେ ଦୈତାମାନେ ସ୍ୱଗୃହ ପ୍ରତ୍ୟାବର୍ତ୍ତନ କରିବେ।
ସୁପ୍ରିୟା, ଆପଣ ଶୁଣୁଥିଲେ ସୂର୍ଯ୍ୟନାରାୟଣ ସ୍ୱାଇଁ ମହାପାତ୍ରଙ୍କର କଥା। ସିଏ ହେଉଛନ୍ତି ମହାପ୍ରଭୁଙ୍କର ଦୈତାପତି ସେବକ। ମହାପ୍ରଭୁଙ୍କର ବଚନିକା ସମ୍ପର୍କରେ ବି ମଧ୍ୟ ସୂଚନା ଦେଉଥିଲେ। ଆଜି ବି ମଧ୍ୟ ଗୋଟେ ଦୃଶ୍ୟ ଆମେ ଦେଖୁଛୁ ମହାପ୍ରଭୁଙ୍କର। ଏବେ ତ ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ମହାପ୍ରଭୁଙ୍କର ରଥରେ ଚାର ବନ୍ଧା ଯାଉଛି ଏବଂ ଚାର ବନ୍ଧା ପ୍ରାୟତଃ ଶେଷ ହୋଇଗଲାଣି, ଅଳ୍ପ ଅଳ୍ପ କିଛି କାମ ବାକି ଅଛି। ଅନ୍ୟପଟେ ମା ଦେବୀ ସୁଭଦ୍ରାଙ୍କର ରଥରେ ବି ଚାର ବନ୍ଧା ଚାଲିଛି, ବଳଭଦ୍ରଙ୍କ ଠାକୁରଙ୍କର ମଧ୍ୟ ଚାର ବନ୍ଧା ଚାଲିଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଏଇ ଯେଉଁ ରସଗୋଲା ଭୋଗ, ଆଜି ଯେଉଁ ମା ମହାଲକ୍ଷ୍ମୀ ଅଭିମାନିନୀଙ୍କୁ ରସଗୋଲା ଯେଉଁ ଭୋଗ କରିଥାନ୍ତି, ଭକ୍ତମାନେ ଆସିଥାନ୍ତି, ଶହ ଶହ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କ ରଥ ନିକଟରେ ରସଗୋଲା ଭୋଗ କରିଥାନ୍ତି। ସେ ରସଗୋଲା ଭୋଗ ତ ଆଜି ହୋଇଛି। ତେବେ ଭକ୍ତମାନଙ୍କର ଯେଉଁ ପରିମାଣରେ ମହାପ୍ରଭୁଙ୍କର ଅନେକ ଭକ୍ତ ଯେଉଁ ରସଗୋଲା ଭୋଗ କରିବା ପାଇଁ ଚାହାନ୍ତି, ସେଥିରୁ ଅନେକ ଭକ୍ତ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତ ମଧ୍ୟ ବଞ୍ଚିତ ହୋଇଛନ୍ତି। କାହିଁକିନା ମାର୍କେଟ ଛକଟାରୁ ପୁରା କଟକଣା ଜାରି ହେଇଛି ଏବଂ ମର୍ଚିକୋଟ ଛକଟାରୁ ଆଉ କେହି ମହାପ୍ରଭୁଙ୍କ ରଥ ପାଖକୁ ଆସୁନାହାନ୍ତି, କାହିଁକିନା କରୋନା ମହାମାରୀ କଟକଣା ବାଧ୍ୟ କରିଛି ଭଗବାନଙ୍କ ଠାରୁ ଭକ୍ତ ଦୂରେଇ ରହିବା ପାଇଁକା। ଯାହା ବି ହେଉନା କାହିଁକି, ମହାପ୍ରଭୁଙ୍କର ରୀତିକାନ୍ତି ନୀତିକାନ୍ତି ସେଭଳି ଭାବରେ ହେବା କଥା ସବୁ ସୁରୁଖୁରୁରେ ଚାଲିଛି ଏବଂ ରସଗୋଲା ଭୋଗ ବି ମଧ୍ୟ ଆଜି ହେଇଛି। ତେବେ ଯାହା ବି ନା ହେଉ, ମହାପ୍ରଭୁଙ୍କର ଆଜିର ଯେଉଁ ନୀଳାଦ୍ରି ବିଜେ, ମହାପ୍ରଭୁ ଆଜି ଯେଉଁ ନୀଳକନ୍ଦରକୁ ବିଜେ କରିବେ ତା ପାଇଁକା ପଥ ପ୍ରସ୍ତୁତ ଚାଲିଛି। ଅନ୍ୟପଟେ ବି ମହାପ୍ରଭୁଙ୍କର ସିଂହାସନ ବି ମଧ୍ୟ, ରତ୍ନ ସିଂହାସନ ବି ମଧ୍ୟ ପ୍ରସ୍ତୁତ ହେଇକି ରହିଛି। ଆଉ କିଛି ସମୟ ପରେ ପହଣ୍ଡି ଆରମ୍ଭ ହେବ। ଆମେ ମହାପ୍ରଭୁ ଗୋଟି ପହଣ୍ଡିରେ ରତ୍ନ ସିଂହାସନକୁ ବିଜେ କରିବେ ଏବଂ ତା ପୂର୍ବରୁ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ଭେଟ ହେବ, ଲକ୍ଷ୍ମୀନାରାୟଣ ବିଜୟ କାହାଳି ବାଜିବ, ଲକ୍ଷ୍ମୀନାରାୟଣ ଭେଟ ହେବ। ସେତେବେଳେ କାଳିଆ ଠାକୁରଙ୍କର ମସ୍ତକରେ ଟାହିଆ ହଲୁଥିବ ଏବଂ ତା ସାଙ୍ଗରେ ଦୁହୁଡ଼ି ଲାଗିବ, ଲକ୍ଷ୍ମୀ ସାଆନ୍ତାଣୀ ଚାହିଁବେ। ତାପରେ ମହାପ୍ରଭୁ ସେଇ ଚାର ଉପରୁ ଓହ୍ଲେଇ ଓହ୍ଲେଇ ମହାପ୍ରଭୁ ରତ୍ନ ସିଂହାସନ ଅଭିମୁଖେ ଗୋଟି ପହଣ୍ଡିରେ।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି, ଏ ଯେଉଁ ଲକ୍ଷ୍ମୀନାରାୟଣ ବଚନିକା ବା ଲକ୍ଷ୍ମୀନାରାୟଣ ବନ୍ଦାପନା କରାଯିବ ଏବଂ ରସଗୋଲା ଦେଇ ମନ ମୋହିବେ ଏବଂ ମାନଭଞ୍ଜନ କରିବେ ମା ଲକ୍ଷ୍ମୀଙ୍କର ପ୍ରଭୁ ଜଗନ୍ନାଥ, ଏବଂ ଇଏ ପାରିବାରିକ ଜୀବନର ବାସ୍ତବ ଚିତ୍ରକୁ ଏଥିରେ ଅନୁଭବ କରିହୁଏ। ଆଗକୁ ମଧ୍ୟ ଆମେ ଆପଣଙ୍କ ପାଖକୁ ଫେରିବୁ। ପ୍ରଦୀପ, ଅନେକ ଅନେକ ଧନ୍ୟବାଦ।